ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳା ସରପଞ୍ଚଙ୍କର ଜୀବନ ଯାଇଛି। ମୃତ ସରପଞ୍ଚ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ପଞ୍ଚାୟତର ସରପଞ୍ଚ ମାଙ୍ଗି କାଡ୍ରାକା। ସେ ରାତିରେ ଖାଇ ପିଇ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କ ଡାହାଣ ଗୋଡ଼ରେ କାମୁଡ଼ି ଦେଇଥିଲା। ଏହି କଥା ଜଣାପଡ଼ିବା ପରେ ତାଙ୍କ ସ୍ୱାମୀ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ କର୍ମଚାରୀମାନେ ଲାଇଟ୍ ସମସ୍ୟା ଦର୍ଶାଇ ବହୁ ବିଳମ୍ବରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକମାନେ ବହୁ ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଛନ୍ତି। ଖବର ପାଇ ଚାନ୍ଦିଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା, କାହିଁକିନା ଯେଉଁ କୁଲି ପଞ୍ଚାୟତର ସରପଞ୍ଚ ଯେ ମାଙ୍ଗି କାଡ୍ରାକା, ତାଙ୍କୁ ଗତ ରାତିରେ ସାପ କାମୁଡ଼ିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା, ଯେଉଁଟାକି ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ଚିକିତ୍ସାଧୀନରେ ହିଁ ମୃତ୍ୟୁବରଣ କଲେ, ଡକ୍ଟରଙ୍କ ଦ୍ୱାରା ଘୋଷଣା କରାଗଲା। ତ ନିଶ୍ଚିତ ରୂପେ ଆମ ବହୁତ ଦୁଃଖ ଏଠି ଘଟଣା ଘଟିଯାଇଛି। ନିଶ୍ଚିତ ତାଙ୍କୁ ଶୋକ ପ୍ରକାଶ କରୁଛୁ। ଦେଖନ୍ତୁ, ଏଇଟା ତ ଡିଟେଲ୍ସ ଆମ ପାଖେ ଯେଉଁଟା କେଉଁ ସାପ କାମୁଡ଼ିକି ପଳେଇଲା ସେଇଟା ଜଣାପଡ଼ିଲାନି। କିନ୍ତୁ ସାପ କାମୁଡ଼ା ଦ୍ୱାରା ସେ ପାଖାପାଖି ରାତି 2ଟା ବେଳକୁ ହେଲା। ତାପରେ ଆମ୍ବୁଲାନ୍ସ ଯୋଗେ ଆଣିଲା ପରେ ଏଇଠି ଚିକିତ୍ସାଧୀନରେ ହିଁ ଆରାଉଣ୍ଡ ସେଇ 7ଟା ବେଳକୁ ଡକ୍ଟରଙ୍କ ଦ୍ୱାରା ଘୋଷଣା ହେଲା ମୃତ୍ୟୁ। ଏଇଟା ତ ଯେହେତୁ ଡାଇରେକ୍ଟ ଯେତେବେଳେ ସାପ କାମୁଡ଼ା ପରେ ଆଣିକି ଚିକିତ୍ସାଳୟରେ ଭର୍ତ୍ତି କଲା ପରେ ସେଇଟା ଚାଲିଥିଲା। ତାପରେ କୌଣସି ଏବେ ଆସିଲା ପରେ ଯାହା ପୋଷ୍ଟମର୍ଟମ୍ ପାଇଁ ବୋଲି ଅନ୍ୟାନ୍ୟ ଯେଉଁ ପୋଲିସ କର୍ମଚାରୀମାନେ ଆସି ସେଇଟା କରୁଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।